ମୁଁ ଆସିଥିଲି ଏକ ତ ଖୁସି, ସିଏ ଆମ ଓଡ଼ିଆ ଝିଅ ପୁଣି ଆମ ପାଖକୁ ଆସିଛନ୍ତି, ସେତ ତ ବଡ଼ ଖୁସି। ତାପରେ ଆଉ ଗୋଟେ ମୁଁ ଗୋଟେ ଅଭିଯାନ ଚଲେଇଛି ଆମ ବିଜୁ ବାବୁଙ୍କୁ ଭାରତ ରତ୍ନ ପାଇଁକି। ତେଣୁକରି ମୁଁ ଜଗତସିଂହପୁରରେ ଆଜିକି 10 ବର୍ଷ ହେଲା ଅଭିଯାନ ଚଲେଇଛି। ତେଣୁକରି ଏଇଟା ମୁଁ DD ମାଧ୍ୟମରେ ତ ବହୁତ ଥର ରାମନାଥ କୋବିନ୍ଦଙ୍କ ଅମଳରୁ ମୁଁ ଏଇଟା ଦେଇ ଆସୁଛି, କିନ୍ତୁ ବର୍ତ୍ତମାନ ମୁଁ ଏଇଟା ପାଖରେ ଆସିଛନ୍ତି ଯେହେତୁ ରାଷ୍ଟ୍ରପତି ମହୋଦୟ, ତେଣୁକରି ମୁଁ ତାଙ୍କ ଦେବା ପାଇଁ ଆସିଥିଲି। କିନ୍ତୁ ସେ ତ ବାଇ ଏୟାର ଗଲେ, କିନ୍ତୁ ତାଙ୍କୁ ତଥାପି ମୁଁ ଖୁସି ହେଲି ଯେ ମୁଁ ଏଠି ଆସିପାରିଛି ବୋଲି। କିନ୍ତୁ ଏଇଟା ତଥାପି ମୁଁ ଏଇଟା ଅଭିଯାନ ଚଲେଇବି, ଆଉ ଏଇଟା ମୁଁ ସାରା ଓଡ଼ିଶା କ'ଣ ସାରା ଭାରତରେ ଏଇଟା ପହଞ୍ଚିବାକୁ ଚାହିଁବି ଯେ ଆମ ବିଜୁ ବାବୁଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ।
ଅନ୍ୟ ରାଷ୍ଟ୍ରପତି ମାନେ ଆସନ୍ତି, ସେଟା ଗୋଟେ ଭଲ ଖବର, କିନ୍ତୁ ଆମ ମାଟିର ଝିଅଟି ଯେତେବେଳେ ଆମ ମାଟିକୁ ଆସିକି ଗୋଟେ ବଡ଼ ଇଏ।
ଆଜ୍ଞା, ସେଟା ବହୁତ ଗର୍ବ ଅନୁଭବ କରୁଛୁ ଆମେ। ନ ଦେଖିକି ପାରିବେ ଆମ ଦେହରେ ଏମିତି ଗୋଟେ ସ୍ପିରିଟ୍ ଟାଇପ୍ର ସୃଷ୍ଟି ହେଉଛି, ଯେହେତୁ ଆମେ ଓଡ଼ିଆ, ଆମ ରାଷ୍ଟ୍ରପତି ବି ଓଡ଼ିଆ, ତେଣୁକରି ଏଇଟା ଦେଖିକି ଆମକୁ ବହୁତ ନିଜେ ବହୁତ ଗର୍ବିତ। ନ ଦେଖା ହେଇପାରୁ, କିନ୍ତୁ ତଥାପି ସେ ଉପରେ ଗଲେ ତାଙ୍କୁ ଦେଖିକି ବି ସେ ଗୋଟେ ଆମେ ନିଜେ ବହୁତ ଗର୍ବ ଅନୁଭବ କରୁଛୁ।
ଅପେକ୍ଷା କରିବେ, ଗୋଟେ ଘଣ୍ଟା ସେ ରହିବେ, ପୁଣି ହେଲିକପ୍ଟରରେ ଫେରିଯିବେ।
ଆଜ୍ଞା, ସେତିକି ଦେଖିବା ପାଇଁ ତ ଅପେକ୍ଷା କରୁଛୁ। ସକାଳ 6ଟାରୁ ଆସିଛି ମୁଁ ଆଜ୍ଞା।
ମୋ ସାଥୀ ବର୍ତ୍ତମାନ।